ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ସଫଳତା। ଧାମରାରେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମ୍ର ବ୍ୟବହାରିକ ପରୀକ୍ଷଣ। 1000 କିଲୋ ଯୁଦ୍ଧାସ୍ତ୍ର ବହନ ସହ 1000 କିଲୋମିଟର ଯାଏଁ କରିପାରିବ ଟାର୍ଗେଟ। ବ୍ରିଟେନରୁ ଓମିକ୍ରନ୍ ସଂକ୍ରମଣ ବଢ଼ିବାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା। କହିଲେ, ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ। ମୁକାବିଲା ପାଇଁ ସରକାର ତୟାର। ଯେତେ ସଂକ୍ରମଣ ହେଲେ ବି ସମସ୍ତଙ୍କୁ ଦିଆଯାଇପାରିବ ଚିକିତ୍ସା। ସଞ୍ଜୟ ଦାସବର୍ମାଙ୍କର ସହଯୋଗୀ ଚିତ୍ତ ପଲେଇ ମୃତ୍ୟୁର ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା। କହିଲେ, ଆଗେଇଛି ତଦନ୍ତ, ହେଲେ ନିଷ୍କର୍ଷରେ ପହଞ୍ଚିନୁ। ଆବଶ୍ୟକ ପଡ଼ିଲେ କରାଯିବ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ବଲାଙ୍ଗୀର ଗାନ୍ଧୀନଗରପଡ଼ା ଅରବିନ୍ଦ ସିଂ ହତ୍ୟା ଘଟଣା। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ତୁଟୁନି ତପସ୍ୱିନୀ ସୁମିତଙ୍କର ଦାମ୍ପତ୍ୟ କଳି। ବ୍ରହ୍ମପୁର ବ୍ରହ୍ମାନଗର ଶାଶୁ ଘର ଆଗରେ ଅସ୍ଥାୟୀ ତମ୍ବୁ ତଳେ ରାତିସାରା ଧାରଣା ଦେଲେ ତପସ୍ୱିନୀ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ହାଇଦ୍ରାବାଦ ଡୁଣ୍ଡିଗଲ ଏୟାରଫୋର୍ସ ଏକାଡେମୀରେ ସମ୍ମିଳିତ ଗ୍ରାଜୁଏସନ ପରେଡ୍। ଆଗାମୀ ଦିନରେ ଆସିବାକୁ ଥିବା ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ବାୟୁସେନା ମୁଖ୍ୟଙ୍କର ଆହ୍ୱାନ। ଫ୍ଲାଇଟ୍ କ୍ୟାଡେଟଙ୍କର ଚିତ୍ତାକର୍ଷକ ପରେଡ୍। ଶୀତରେ ଥରୁଛି ସାରା ଓଡ଼ିଶା। 7 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଥଣ୍ଡା ସହର ଫୁଲବାଣୀ। ପାଣିପାଗ ବିଭାଗର ସୂଚନା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଜାଡ଼, ଆହୁରି ଖସିବ ପାରଦ।